ମୁଁ BDO ଶୁଳିଆପଦା କହୁଛି। ମୋ ସହିତ ଅଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷ ମ୍ୟାଡ଼ାମ୍, ଆମର ଭାଇସ୍ ଚେୟାରମ୍ୟାନ୍ ସାର୍, ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍, ତହସିଲଦାର ସାର୍। ଆଜିର ଏହି ଜାତୀୟ ପଞ୍ଚାୟତରାଜ ଦିବସରେ ଆମେ ପାଳନ କଲୁ ଶୁଳିଆପଦାରେ। ଏଥିରେ ପ୍ରାୟତଃ ଲୋକମାନଙ୍କର ପାର୍ଟିସିପେସନ୍ ଥିଲା। ଏଥିରେ ସବୁ ସରପଞ୍ଚ, ସମିତି ମେମ୍ବର, ସେମାନଙ୍କର ବି ପାର୍ଟିସିପେସନ୍ ରହିଥିଲା ଆଉ ସେମାନଙ୍କର ପରଫର୍ମାନ୍ସ ପାଇଁ ତାଙ୍କୁ ମଧ୍ୟ ଆୱାର୍ଡ଼ କରାଯାଇଥିଲା। ତା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେମାନଙ୍କୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଛାଡ଼ିଛନ୍ତି। ସେଥିମଧ୍ୟରୁ ଶୁଳିଆପଦାରେ 157 ଜଣରୁ 130 ଜଣଙ୍କୁ ଆଜି ପଇସା ଛଡ଼ାଯାଇଛି ଆଉ ବାକିମାନଙ୍କୁ ଆଉ କିଛି ଦିନ ମଧ୍ୟରେ ପଇସା ଛଡ଼ାଯିବ। ତା ସହିତ ଆମର ପେନସନ୍ ମଧ୍ୟ ବଣ୍ଟାଯାଇଛି, ତା ସହିତ ଆମର ରେସନ କାର୍ଡ଼ ମଧ୍ୟ ବଣ୍ଟାଯାଇଛି। ଆଉ ଏଟା ଯେହେତୁ ଏଟା ତ୍ରିସ୍ତରୀୟ ପଞ୍ଚାୟତରାଜ ଦିବସ ମନାଯାଉଛି, ଏଠିରେ ସମସ୍ତେ କେମିତି ଗ୍ରାସରୁଟ୍ ଲେଭେଲରେ କେମିତି ପ୍ରୋଜେକ୍ଟ ଆଣିବେ, କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, ତା ଉପରେ ଡିସ୍କସନ୍ କରାଗଲା। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ମଧ୍ୟ ଶୁଣିଲେ ସମସ୍ତେ ଆଉ ବହୁତ ଧୁମଧାମରେ ପ୍ରୋଗ୍ରାମଟା ସରିଲା। ପାଖାପାଖି 400 ଲୋକ ଏଠି ଉପସ୍ଥିତ ଥିଲେ ଆଉ ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣକୁ ଶୁଣିଥିଲେ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ। ଆମର ଯେତେ ବି ହିତାଧିକାରୀ ଥିଲେ, ଯେଉଁମାନେ ଆଜି କାର୍ଡ଼ ପାଇଲେ, ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇଲେ, ସେମାନେ ଆସିଥିଲେ, ପେନସନ୍ ପାଇବା ପାଇଁ ଆସିଥିଲେ। ତା ସହିତ SHG ମା ମାନେ ସମସ୍ତେ ଆସିଥିଲେ।